ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯାଉ, କଂଗ୍ରେସ ପକ୍ଷରୁ ଏ ଦାବି ନେଇ ଆଜି ଦକ୍ଷିଣ ଦ୍ୱାର ସମ୍ମୁଖରେ କଂଗ୍ରେସର କର୍ମୀମାନେ ବିରୋଧ କରୁଛନ୍ତି ଏବଂ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ପ୍ରବେଶ କରିବା ପାଇଁ ଦାବି କରି ପୋଲିସଙ୍କ ସହିତ ଆଲୋଚନା ବି ମଧ୍ୟ କରିଛନ୍ତି। ତ କଂଗ୍ରେସର ଯେଉଁମାନେ ଯୁବ କଂଗ୍ରେସର କର୍ମୀମାନେ ଅଛନ୍ତି ଏବଂ କଂଗ୍ରେସ ଦଳ ପକ୍ଷରୁ ସହର ସବୁ ଆସିଛନ୍ତି, ସେମାନେ ଦକ୍ଷିଣ ଦ୍ୱାରରେ ଯିବା ପାଇଁକା ଜିଦି ଧରିଛନ୍ତି ଏବଂ ପୋଲିସ ସହିତ ବି ମଧ୍ୟ ଆଲୋଚନା ବି ମଧ୍ୟ କରୁଛନ୍ତି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ବି ମଧ୍ୟ ବୁଝାଯାଉଛି ଯେ ଯେହେତୁ ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ କାମ ଚାଲିଛି, ତ ସେଥିପାଇଁକା ଏଠି ଦର୍ଶନ ପାଇଁକା ଭକ୍ତମାନଙ୍କ ପାଇଁ ସୁବିଧାରୁ ବଞ୍ଚିତ କରାଯାଇଛି। କାମ ସରିଲା ପରେ ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯିବ। ତେବେ ଏ ଦାବି ସମ୍ପର୍କରେ ଆମେ ମଧ୍ୟ ପ୍ରତିକ୍ରିୟା ନେବା କଂଗ୍ରେସ କର୍ମୀମାନଙ୍କର। ଆପଣ କ'ଣ କହିବେ, କ'ଣ ମୁଖ୍ୟ ଦାବି ଥିଲା? ଆପଣମାନେ ଆସି ଆଜି ପୋଲିସ ସହିତ ଧସ୍ତାଧସ୍ତି କରିବା ପାଇଁ ପ୍ରସ୍ତୁତ ହେଇଛନ୍ତି?
ଦେଖନ୍ତୁ, ମୁଖ୍ୟ ଦାବି ହେଲା ଶ୍ରୀମନ୍ଦିର ଚାରିଦ୍ୱାରରେ ଭକ୍ତମାନଙ୍କ ପ୍ରବେଶ ହେଲା ଆମର ମୁଖ୍ୟ ଦାବି ଥିଲା। ଯେଉଁ ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନରେ ଯେଉଁ ବାଧା ସୃଷ୍ଟି କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ ଏବଂ ଦୃଢ଼ ଶବ୍ଦରେ ନିନ୍ଦା କରୁଛୁ।
ତ ଦୃଢ଼ ଶବ୍ଦରେ ନିନ୍ଦା କରୁଛନ୍ତି କଂଗ୍ରେସ କର୍ମୀମାନେ। ଆପଣ କ'ଣ କହିବେ, କ'ଣ ପାଇଁକା ଆସିଥିଲେ?
ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଏବଂ ଜଗନ୍ନାଥ ହେଉଛନ୍ତି କୌଣସି ସରକାରୀ ସଂଗଠନ ନୁହେଁ କି ସରକାର ନିଜେ ମନମଟାଣିଆ କାର୍ଯ୍ୟକଳାପ ଏଠି ଜାରି ରଖିବେ। ଏ ମନ୍ଦିର, ଏ ଭଗବାନ ହେଉଛନ୍ତି ସମଗ୍ର ଓଡ଼ିଶାବାସୀଙ୍କର, ସମଗ୍ର ବିଶ୍ୱବାସୀଙ୍କର। ତେଣୁ ଏଠି ଓଡ଼ିଶା ସରକାର ଯେଭଳି ଭାବରେ ଏକ ମନମଟାଣିଆ ଭାବ ଚଲେଇଛନ୍ତି, ଭିଆଇପି ମାନଙ୍କୁ ବଡ଼ ଜାକଜଉକରେ ପାଛୋଟି ନିଆଯାଉଛି ଦର୍ଶନ କରିବା ପାଇଁ, କିନ୍ତୁ ଏଠି ସାଧାରଣ ଜନତା ପୁରୀବାସୀ ଦର୍ଶନ କରିବାକୁ ଗଲାବେଳେ ଜେଟିବି ମାନଙ୍କ ଦ୍ୱାରା, ସୁରକ୍ଷାକର୍ମୀ ମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଦୁର୍ବ୍ୟବହାର ଶିକାର ହେଉଛନ୍ତି।
ନିଶ୍ଚିତ ଭାବରେ ଆମେ କହିପାରିବା ଭକ୍ତମାନେ ବି ମଧ୍ୟ ଦୁର୍ବ୍ୟବହାର ଶିକାର ହେଉଥିବା ଅଭିଯୋଗ ଆସିଛି। ଆପଣ କ'ଣ କହିବେ? ପୋଲିସ ମାନଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଯିବା ପାଇଁକା ବି ମଧ୍ୟ ଦକ୍ଷିଣ ଦ୍ୱାର ପ୍ରବେଶ କରିବା ପାଇଁକା ଉଦ୍ୟମ ବି ମଧ୍ୟ କରୁଥିଲେ।
ଦେଖନ୍ତୁ, ଏମାନେ ପୋଲିସ ଭାଇମାନଙ୍କ ହାତରେ କିଛି ନାହିଁ। ଏମାନେ ଗୋଟେ ଅଣ ଓଡ଼ିଆ ଲୋକର ସମସ୍ତ ଗୁମାସ୍ତା ସାଜିଛନ୍ତି। ଏମାନେ ଅଣ ଓଡ଼ିଆ ଲୋକ ଯିଏ ଆମର ପ୍ରଶାସକ ସବୁ ଅଛନ୍ତି, ସେମାନେ ଭିଆଇପି ଦର୍ଶନ କରୁଛନ୍ତି, କିନ୍ତୁ ପୋଲିସମାନଙ୍କୁ ଦାୟିତ୍ୱ ଦିଆଯାଇଛି କେମିତି ସାଧାରଣ ଭକ୍ତମାନଙ୍କୁ ଧକ୍କା ସଂଖ୍ୟା କରି ଏଠୁ ବିଦା କରାଯାଉ। ତ ଆପଣ ଦେଖନ୍ତୁ, ଇଏ ଗୋଟେ ପରମ୍ପରା ପାଲଟିଛି ପୁରୀ ସହରରେ ଯେ ଭିଆଇପି ଦର୍ଶନ, ସାଧାରଣ ଭକ୍ତ ତାଙ୍କର ଭାବାବେଗ ସହିତ ଖେଳିବା, ଏସବୁ ଗୋଟେ ପରମ୍ପରା ପାଲଟିଗଲାଣି। ପୁରୀ ସହରବାସୀ ଗୋଟେ ଆଶା କରି ଦେଇଥିଲେ ଯେ ପୁରୀ ସହରରେ ଗୋଟେ ଭଲ କାମ ହେବ, କ'ଣ ଗୋଟେ ସୁନେଲି ସ୍ୱପ୍ନ ଦେଖେଇଥିଲେ, କିନ୍ତୁ ପରିଣତ କ'ଣ ହେଲା ନା ସବୁ ମଠ ମାନଙ୍କୁ ଭଙ୍ଗା ଯାଇକିରି ଗୋଟେ ଭଙ୍ଗା ସ୍ତୂପ ତିଆରି କଲା ମନ୍ଦିର ଚାରିପଟେ। ଇଏ ଗୋଟେ କଳା ପାହାଡ଼ ସାଜିଦେଲେ ସରକାର। ସରକାର ଯେତେବେଳେ ବିଶ୍ୱସ୍ତରୀୟ ବିଶ୍ୱସ୍ତରୀୟ କହି ପୁରୀ ସହର ଲୋକଙ୍କୁ କହିଲେ ଯେ ତୁମେ ସାକ୍ରିଫାଇସ୍ କର, ତୁମେ ମହାପ୍ରଭୁଙ୍କ ଜଗନ୍ନାଥ ପାଇଁ ଜାଣ, ଏ ମାଟି, ଏ ପୁରୀ ସହରର ଜନତା, ଏ ପୁରୀ ସହରର ଲୋକମାନେ ପିଢ଼ି ପିଢ଼ି ଧରି ମହାପ୍ରଭୁଙ୍କ ପାଇଁକା ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ପୁଣି ଉତ୍ସର୍ଗ ଦେବାକୁ ଆମେ ରାଜି, କିନ୍ତୁ ଦୁଃଖର କଥା ସରକାର ସବୁ ମନ୍ଦିର ପରମ୍ପରା ହେରିଟେଜକୁ ଭାଙ୍ଗି ଧ୍ୱଂସସ୍ତୂପ ସ୍ଥାପନ କଲେ ଏବଂ ଆଜି ଯାଏଁ ବି କହିପାରୁନାହାନ୍ତି କେବେ ଚାରିଦ୍ୱାର ଖୋଲାଯିବ। ଆପଣ ଗୋଟେ ସାଧାରଣ ଭକ୍ତ, ଯେଉଁ ଲୋକର ସମ୍ପୂର୍ଣ୍ଣ ଅଧିକାର ଅଛି, ସେ କିପରି ମହାପ୍ରଭୁଙ୍କୁ ପୂଜା କରିବ, କିପରି ମହାପ୍ରଭୁଙ୍କ ପାରମ୍ପରିକ ଭାବେ ତାଙ୍କ ପାଖକୁ ଯିବ? ମହାପ୍ରଭୁ ଜଗନ୍ନାଥ ଆମର ଜୀବନ ଜୀବିକା ଚଳଣି ସହିତ ଜଡ଼ିତ। ସେଥିପାଇଁ ଏସବୁର ଯେଉଁ ବନ୍ଦ କରୁଛନ୍ତି, ଆମେ ପୋଲିସ ମାନେ ଆମକୁ ଜବରଦସ୍ତି ରୋକିଲେ ଏବଂ ଯିବାକୁ ଦେଲେନି। କିନ୍ତୁ ଆମେ ଆପଣଙ୍କୁ କହୁଛୁ ଯେ ଆମେ ଏ ପ୍ରକାର ବ୍ୟବସ୍ଥାକୁ କଟୁ ଭାବେ ନିନ୍ଦା କରୁଛୁ ଏବଂ ଆମେ ଆଗାମୀ ଦିନରେ ଆମ ସ୍ୱର ଶାଣିତ କରିବୁ ଏବଂ ମନ୍ଦିରରେ ପ୍ରବେଶ ଚାରିଦ୍ୱାର ଖୋଲିବୁ।
ଯାହା ଯୁବ କଂଗ୍ରେସ ପକ୍ଷରୁ, କଂଗ୍ରେସ ଦଳ ପକ୍ଷରୁ ସୂଚନା ଦିଆଯାଉଛି ଯେ ତାଙ୍କର ସ୍ୱରକୁ ଶାଣିତ କରିବେ ଏବଂ ଆଗକୁ କିଭଳି ଭକ୍ତମାନେ ଚାରିଦ୍ୱାର ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ସେ ନେଇକରି ମଧ୍ୟ ଦାବି ରଖିବେ। ତ ଆମେ କହିପାରିବା ଯେହେତୁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଏମାନଙ୍କୁ ସୁରକ୍ଷା ବ୍ୟବସ୍ଥା ଏମାନଙ୍କୁ ରୋକିବା ପାଇଁକା ବି ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ତେବେ ପୋଲିସ ପକ୍ଷରୁ ତଥାପି ଆପଣ କ'ଣ କହିବେ? ଆଡିସନାଲ ଏସ୍ପି ଅଛନ୍ତି, ଆମେ ଗୋଟେ ପ୍ରତିକ୍ରିୟା ନେବା।
ସାର୍, ଲ ଆଣ୍ଡ ଅର୍ଡ଼ର ଚାଲିଛି, ହେଲେ ରୁହନ୍ତୁ।
ଅତିରିକ୍ତ ଏସ୍ପି ବି ମଧ୍ୟ ପୁରୀର ବି ମଧ୍ୟ ସେ ଘଟଣାସ୍ଥଳରେ ଥିଲେ। ତେବେ ସେ ସିଧାସଳଖ ଭାବରେ କୌଣସି ପ୍ରତିକ୍ରିୟା ଦେବା ପାଇଁକା ଅନିଚ୍ଛା ପ୍ରକାଶ କରୁଛନ୍ତି, କାହିଁକିନା ସେ ଦେଖୁଛନ୍ତି ଯେ କାଳେ କଂଗ୍ରେସ କର୍ମୀ ଶ୍ରୀମନ୍ଦିର ଭିତରକୁ ପୋଲିସକୁ ର ଅବହେଳାକୁ ଦେଖିକିରି କାଳେ ପଶିଯିବେ କି, ତ ସେଥିପାଇଁକା ସୁରକ୍ଷା ବ୍ୟବସ୍ଥା ପ୍ରତି ଧ୍ୟାନ ଦେଉଛନ୍ତି। ତେବେ ସେ ସମ୍ପର୍କରେ ଆମକୁ କୌଣସି ବି ମଧ୍ୟ ପ୍ରତିକ୍ରିୟା ଦେବା ପାଇଁକା ଅନିଚ୍ଛା ପ୍ରକାଶ କରୁଛନ୍ତି। ଯାହା ବି ହେଉନା କାହିଁକି, ଦକ୍ଷିଣ ଦ୍ୱାର ସମ୍ମୁଖରେ ପୁରା ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଏବଂ କଂଗ୍ରେସ କର୍ମୀମାନଙ୍କୁ ଅଟକାଇଛନ୍ତି ଏବଂ କଂଗ୍ରେସ କର୍ମୀମାନେ ଯେଭଳି ଭାବରେ ଆଇନକୁ ଭଙ୍ଗ ନ କରିବେ ଏବଂ ଶ୍ରୀମନ୍ଦିର ଭିତରେ ପ୍ରବେଶ ନ କରିବେ ସେ ନେଇକରି ସେମାନଙ୍କର ବାଟକୁ ଉଗାଳିଛନ୍ତି ଏବଂ ବାଟ ହୁଡ଼େଇ ସେମାନଙ୍କୁ ବି ମଧ୍ୟ ଧାରଣା ସ୍ଥଳରୁ, ଦକ୍ଷିଣ ଦ୍ୱାର ସ୍ଥଳରୁ ବିଦାୟ ବି ମଧ୍ୟ କରିଛନ୍ତି। ଏବଂ ତ କିଛି ବି ମଧ୍ୟ କର୍ମୀ ଅଛନ୍ତି, ତାଙ୍କର ବି ମନ ବୁଝୁନି ଯେ ଆମେ ପୋଲିସ ଆମକୁ ଛାଡ଼ୁନାହାନ୍ତି, ଆମେ ଯେମିତି ହେଲେ ମନ୍ଦିରକୁ ଯିବୁ। ତ ସେ ନେଇକରି ମଧ୍ୟ ଦର୍ଶନ କରିବା ପାଇଁକା ବି ମଧ୍ୟ ଉଦ୍ୟମ କରୁଛନ୍ତି ଏବଂ ପୋଲିସ ବି ମଧ୍ୟ ସଚେତନ ବି ମଧ୍ୟ ରହୁଛି, କାହିଁକିନା ଯେହେତୁ ସବୁ କ୍ୟାମେରା ପଡ଼ୁଛି, ତ ସେମାନେ ବି ମଧ୍ୟ ରୋକିବା ପାଇଁକା ବି ମଧ୍ୟ ଉଦ୍ୟମ କରୁଛନ୍ତି। ଏବଂ ପୋଲିସ ଜଣେ କଂଗ୍ରେସ କର୍ମୀ କହୁଛନ୍ତି, ମୁଁ ଯେବି ଯେମିତି ହେଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ମୁଁ ହେଉଛି ଭକ୍ତ। ତ ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କୁ ମଧ୍ୟ ତାଙ୍କୁ ଘଟଣାସ୍ଥଳରୁ ବି ମଧ୍ୟ ତାଙ୍କୁ ଉଠାଇ ନେଇଛନ୍ତି ଏବଂ ବି ମଧ୍ୟ ସେଭଳି ଭାବରେ କିଛି ହେଇନି। ତ ପୋଲିସ ପ୍ରଶାସନ ପକ୍ଷରୁ ଯେହେତୁ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ, ତେବେ ଯାହା ବି ହେଉ ଘଟଣାସ୍ଥଳରୁ ସମସ୍ତ କଂଗ୍ରେସ କର୍ମୀମାନେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏବଂ ଏଇ ଯେଉଁ ତାଙ୍କର ନ୍ୟାଯ୍ୟ ଦାବି, ଆଗକୁ ରାଜ୍ୟ ସରକାର ଏମାନଙ୍କର ଦାବିକୁ କେବେ ବୁଝିବେ ଏବଂ ସାଧାରଣ ଲୋକ ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଚାରିଦ୍ୱାର ଦର୍ଶନ ପାଇବେ ଏବଂ ସେ ଦର୍ଶନ ବ୍ୟବସ୍ଥା କେବେ ହେବ, ଶ୍ରୀମନ୍ଦିର ପରିଚାଳନା କମିଟି, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ କେବେ ନିଷ୍ପତ୍ତି ନିଆଯିବ ତା ଉପରେ ରହିବ ନଜର। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।